କଟି କୁଟା କିନି ଲକ୍ଷେ 20, ମାଇପ ରଖିଛି ଯୋଡ଼ିଏ, ପାଉଛୁ ବି ପିଇଛି ଯୋଡ଼ିଏ। ଏଇଠି ଯୋଉ ସାତ ପାଖରେ ବାବା ମାନଙ୍କୁ ତୁଇ ଘମଣ୍ଡ ଦେଖୁଛୁ ଜାଗର ବାବା ତୁଇ ଜାଣିନୁ।
ମୁହଁଟା ଇଏ ହେଇଯାଉଛି।
ବାଏ। ଆଜ୍ଞା, ମୁଇଁ ଯୋଉ କ୍ୟାନ୍ସର ଗାଁର ଗଛା ତ ସାଇରୁ।
ଏଇ ମୋବାଇଲ ବ୍ରାଇଟନେସଟା ବଢାଅ, ସେଇଥିପାଇଁ କହୁଛି।
ଆଜ୍ଞା, ମୁଇଁ ଯୋଉ ସେବକ ଘର ପୁଅ, ଝାଡ଼ୁଦାର ପୁଅ, ଆଜ୍ଞା ଚଣ୍ଡାଳ ଘର ପୁଅ। ମୋ ଘର ଆଜ୍ଞା ଆନ୍ତୁଳିଆର ଯୋଉ ଗଛାତ ସାହିରେ ମୋ ଶ୍ୱଶୁର ଘର ବେ। ଏଇ ହେତୁ ଆପଣଙ୍କୁ ଆଠେଇ ପାଟକିନି ଜୁହାର ହଉଛି ହୋ। ଏ ସାହୁ ସାନ୍ତେ, ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଖାଲି ବା ମାନେ ବଇତି ମା ଗଡ ଗଲେ କିରେ କୁଆଡେ ଇଏ ବିପା ଗୋ ବିପା ବାରମରା କିଛି ମାନର ଭାଙ୍ଗିକିନି ବଇଛ। ବେଇଥ ବେଇଥ ବେଇଥ, ଭଲ କିନି ବେଇଥ। ଏଇଟା ମୋର ମା ସାନ୍ତାଣୀ ମାନଙ୍କ ପାଇଁ ମୁଇଁ ଗଛାୟତର ପୁଅ। ଇଏ ବିପାକୁ ପିଇ ଦେଇଛି ଯେ ନଈ ପଇଲେ ବସି ପଡିବି। ମୁଇଁ ତମକେ ଟିଆରା ଟିଆରା ଜୁହାର ହଉଛି ଆଜ୍ଞା, ନମସ୍କାର କରୁଛି, ଜୁହାର କରୁଛି ମୋର ମା ସାନ୍ତାଣୀ ହୋ। ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। କିରେଟା ଆମର କୋଉ ଗାଁରେ କୁଆଡେ ଆଇଛୁ?
ଅନ୍ତୁଳିଆ ଖଇରମୁଣ୍ଡା, ଅନ୍ତୁଳିଆ ଖଇରମୁଣ୍ଡା।
ଓ ହଁ, ମୁଇଁ ଜାଣି ଭାବୁଛ, ଖାଲି ତମକୁ ପଚାରୁଛି ନିଶାରେ ନ ଭାବୁଛ କି ଆମ ଆନ୍ତୁଳିଆ ଗାଁରେ ଯୋଉ ଆମର ଖଇରାମୁଣ୍ଡା ଗାଁରେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଆଜ୍ଞା ଦଣ୍ଡ ନୃତ୍ୟ ହେବା ପାଇଁ ଯାଉଛି। ତେଣୁକରି ଆଜ୍ଞା ଶୀତ ପାଖକୁ କହି ଆଜ୍ଞା ବିୟର ଫିୟର ପିଇବନି, ହାର୍ଡ ଜିନିଷ ଯାହା ପିଇବ। ନାଇଁ, ମୁଁ ଭୁଲ କହିଦେଲି। ନାଇଁ ଆଜ୍ଞା, ମଦ ପାଣି ଫଦଟା ପିଅ, କିନ୍ତୁ ଆଜ୍ଞା ସବୁ ଯାହା ପିଇବ ପୁରା ଡାଟା ହାଡ ନିଆଁ ନଉଥିବ, ମୋହରେ ଯେମିତି ନିଆଁ ଲାଗୁଥିବ ଏଇଭଳିଆ ପିଇବ। ପାଉଛୁ ତମ ଆଡ ଅଧିକା ଜଣା ପଡୁଛି। ଆଉ ତମେ ଇଂଲିଶ ମାଲ କୋଉଠୁ ପାଇବ ଅନୁଗୁଳ କୋଉଠୁ? ହଁ କି ଚିହ୍ନିଛ? ହଉ ହଉ, ମଦ ପାଣି ପିଇବ, କିନ୍ତୁ ଆଜ୍ଞା କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଜନ୍ଦଳି ଯଦି ଗଣ୍ଡଗୋଳ ଫଣ୍ଡଗୋଳ କର, ଆମ ଖଇରାମୁଣ୍ଡା ଗାଁରେ ଖାଲି ଗଜାଳିଆ ଟୁକା ଖାଲି କ୍ଲବ ଧରିକିନି ରାତି ଯାକ ଠୁକିବେ।
ଏ ପୋଜ କରି ରଖିଦେଇଥା।
ସେଠୁ କଣ?
ତାଲା ତାଲା ତାଲା। ନାଇଁ ନାଇଁ ନାଇଁ, ଜାଗୁଆର ପାପର ବେ ଚିହ୍ନି ଘମଣ୍ଡ ଦେଖଉଛୁ ଆଜ୍ଞା। ଯୋଉ ସଭାପତି ମହୋଦୟ କହିଛନ୍ତି 1001 ଟଙ୍କା ଜୋରନା ଦବ। ଭାଇ ଠୁଙ୍କା ଖାଇବ କିଆ, 1001 ଟଙ୍କା ଜୋରନା ଦବ କିଆ? 20 ଟଙ୍କାରେ ଗଞ୍ଜେଇ ଆଣିବ, ବାଗେଇକିନି ରେଗଡ଼ିବ, ଯେମିତି ନିଶା ନ ହବା ଯାକେ ବାଗେଇକିନି ଟାଣିବ, ରାତି ଯାକ ଭେଲକା ହିଁ ନଉଥିବ, ଶୀତ କାକର ତମକୁ କିଛି ଜଣା ପଡିବନି। ହଁ, ମୋ ମଉସା ନାହିଁ, ଗଞ୍ଜେଇ ଫଞ୍ଜେଇ କାନ୍ଦୁନି, ଗୋଟେ ଆଉ କଳା ନାହିଁ, ସବୁ ପାଚଲା ହେଇଗଲା। ହଉ ହଉ, ତେଣୁକରି ଆଜ୍ଞା ଏ କଥାକୁ ମାନିବେ। ଆଉ ଗୋଟେ ନୀତି ଶିକ୍ଷା ଆଜ୍ଞା, ସମାଜ ଶିକ୍ଷା ଦଉଛି ଆଜ୍ଞା। ଆଜ୍ଞା ମାନେ ଦେଖୁଛ କି ଶୀତ ପାଗ ହଉଛି, ଘରେ ଆଜ୍ଞା ବୁଢା ବୁଢୀ ଥିଲେ ନିହାତି ଆଜ୍ଞା କମଳ ଖଣ୍ଡେ ଦେବେ। ଗରମ ଲାଗୁଛି, ଆମକୁ ତ ଗରମ ଲାଗିବ ଆଉ। କାହିଁକିନା ଆଜିକାଲି ପିଲାମାନେ ଅଛନ୍ତି ଆଜ୍ଞା, ପୁଅ ବୋହୂକୁ ଧରିକିନି ବେଡ ଭିତରେ ଶୋଇଲେ, ସେ ଏସି ଫେସି କେତେ କଣ ଲଗେଇଲେ, ହେ କଥା ଛାଡ଼ିଦିଅ। କିନ୍ତୁ ଘରେ ଆଜ୍ଞା ବାପା ମା ଥିଲେ ତାକୁ ମାନଙ୍କର ସେବା କରିବ, କାହିଁକିନା କମଳ ଖଣ୍ଡେ ଦବ, ନହେଲେ ବୁଢା ମାନେ କାଠ ହେଇଯିବେ ଶୀତ ପାଗକୁ। ଆଉ ତେଣୁକରି ଆଜ୍ଞା ଏଇ କଥାକୁ ମାନିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ। ଇଏ ବିପା ଚିହ୍ନାଲେ କି ଏ ସାହୁ ସାନ୍ତେ।
ହେ ପ୍ରଭୁ କାର୍ତ୍ତିକେଶ୍ୱର, ଆଜ୍ଞା ମୁଇଁ ମେହେତର, ଏ ମୁଇଁ ଝାଡୁଦାର, ଏକରେ ଜୁହାର ଆହେ ପ୍ରଭୁ କାର୍ତ୍ତିକେଶ୍ୱର। ମୁଇଁ ଝାଡୁଦାର, ମୁଇଁ ମେହେତର, ମୁଇଁ ସୁଇପର, କରେ ଜୁହାର ଆହେ ପ୍ରଭୁ କାର୍ତ୍ତିକେଶ୍ୱର। ହେ ପାର୍ବତୀ ନନ୍ଦନ ଘେନ ଜଣାଣ କରୁଛି ଜଣାଣ। ପାର୍ବତୀ ନନ୍ଦନ ଘେନ ଜଣାଣ କରୁଛି ଜଣାଣ। ମନରୁ ଆଶଙ୍କା କରିବ ଦୂର ଆହେ ପ୍ରଭୁ କାର୍ତ୍ତିକେଶ୍ୱର। ମୁଇଁ ମେହେତର, ମୁଇଁ ଝାଡୁଦାର, କରେ ଜୁହାର ଆହେ। ସରୁ ମୋର କରହି ଆଜ୍ଞା, ତୁମ ପାଦେ କର ଜୁହାର। ଧର୍ମ ରକ୍ଷା କରିବା ପାଇଁ ଧରା ପୃଷ୍ଠେ ଆସିଲ ଦହି। ଧର୍ମ ରକ୍ଷା କରିବା ପାଇଁ ଧରା ପୃଷ୍ଠେ ଆସିଲ ଦହି। ଯେତେ ଦେବଗଣ କରିଲେ ସ୍ମରଣ, କରିଲେ ସ୍ମରଣ। ଯେତେ କରିଲେ ସ୍ମରଣ, କରିଲେ ସ୍ମରଣ। ହେ ବଧ କରିଦେଲେ ଆଜ୍ଞା, ବଧ କରିଦେଲ ଏ ତାରକାସୁର ଆହେ ପ୍ରଭୁ କାର୍ତ୍ତିକେଶ୍ୱର। ମୁଇଁ ମେହେତର, ମୁଇଁ ଝାଡୁଦାର, କରେ ଜୁହାର ଆହେ। ହେ ଦେବତାଙ୍କର ସେନାପତି ପ୍ରଭୁ ତୁମ୍ଭେ ଅଟଇ। ଦେବତାଙ୍କ ସେନାପତି ପ୍ରଭୁ ତୁମ୍ଭେ ଅଟଇ। ମୟୂର ବାହନ କରିଛ ଧାରଣ କରିଛ ଆପଣ। ମୟୂର ବାହନ କରିଛ ଧାରଣ କରନ୍ତି ଭ୍ରମଣ। ହେ ମହାଦେବଙ୍କର ସରେ, ମହାଦେବଙ୍କର କଣ କରେ ଏ ଦୀପା ତୁ ଜାଣିନୁ ଆଜ୍ଞା? ମହାଦେବଙ୍କର ହେ ଅଟ ତୁମର ଆହେ ପ୍ରଭୁ କାର୍ତ୍ତିକେଶ୍ୱର। ମୁଇଁ ମେହେତର, ମୁଇଁ ଝାଡୁଦାର, କରେ ଜୁହାର ଆହେ ପ୍ରଭୁ। ଆଜ୍ଞା ଦଶା
କିରେ କୋଟା ଭାଇଆ?
କିଏ ବେ?
କିଏ ବେ? କିରେ, ମୁଁ ତମ ଗାଁ ପ୍ରଧାନ ବୋଲେ।
କହୁଛ?
କେ ତମ ଗାଁ ପ୍ରଧାନ କହୁଛି।
ପଛଟା ଆଗଟା ଶୁଭା ଯାଉନି, ପଛଟା ଖାଲି ଶୁଭା ଯାଉଛି ହଉ ବୋଲି।
ଏ ତୁଇ ଜାଣି ପାରୁନୁ କି?
ଇଏ ବିପା, ତୁଇ କିଏ କିରେ?
ହେ ପୁଷ୍ପାରାଜ ସାଲା ଝୁକେଗା ନାହିଁ ବେ।
ଶଳା ଫିଲ୍ମରେ ବଢିଆ ଲାଗେ। ନମସ୍କାର। ଇଏ ବିପା, ତମେ କୋଉଠି ଅଛ?
କେ ମୁଇଁ ପୁରା ଗାଁ ମଝିରେ କିନି ଅଛି।
ନମସ୍କାର ଆଜ୍ଞା, ଏଇଟା ବୁଝ କି?
କେ ମୁଇଁ ପଛ ଆଡେ ଅଛି, ଆଗ ଆଡେ କୁଆଡେ କରୁଛୁ?
ପଛଟା ନାଇଁ, ଏଟା ପସନ୍ଦ ନାହିଁ ମୋର, ଆଗଟା ଭଲ ଲାଗେ। ନମସ୍କାର।
ଆଗଟା ଭଲ ଲାଗେ, ପଛଟା ଭଲ ନାହିଁ?
ଆଚ୍ଛା, ଏଟା କିଏ ଯାଏ, ମୁଁ ଭଲ ଲାଗେନି, ପଛଆଡେ ଖାଲି ଲାଗେ।
ହଉ ଦେଖେ ମୁଇଁ କିଏ ଡାକୁଛି ଯେ।
କୋଉଠି ଅଛ ପଦାନେ?
ଇଆଡେ ଆଡେ।
ଏ କୁଆଡେ?
କେ ପାଞ୍ଚ ଖଣ୍ଡି ଗାଁ ମୁଣ୍ଡେଇଛୁ, ମଦ ପିଇକିନି ଟଳମଳ ହଉଛୁ।
କଣ କରିବେ ଆଜ୍ଞା, ପଇସା ଥିଲେ ତ ଆମ ଘରେ କରିଥିଲି ଦୁନିଆ, ପଇସା ନଥିଲେ ଇଟା କୋଉଠି ବୁଣୁଥିବି, କୋଉଠି ବୁଣୁଥିବି ତ ଜାଣିନୁ।
ଓହୋ, ନବୀନ ପାଉଚ ପଡି ଯାଇଛି ଆଉ।
ଆଉ ମୋ ଗାଁରେ ଯାତ୍ରା ଚାଲିଛି, ଦେଇଥିଲେ ସାଉ ସାତ ଡେଙ୍ଗୁରା ଠୁକି ଦବୁ। କଣ କହିବି ଆଜ୍ଞା, ପିଇ ଖାଇଲେ ଶୋଇଥିଲି, କୁକୁର ମୁତିଆର ଠିକ ଯାଉଛି।
ଯେ ଯୋଉ ଖବର ଦେଇଥିଲି ତୁ ତ ଘରେ ନଥିଲୁ, ବୋଉକୁ ଯାଇକିନି କହିକିନି ଆଇଥିଲି ଢେଙ୍ଗରା ଖଣ୍ଡିଏ ଦେବା ଲାଗି, ଢେଙ୍ଗରା ଦେଇଛୁ ତ?
ଇଏ ବିପା ପଦାନ ଜ୍ୱର ହଉଛୁ।
ହଁ, ପ୍ରଭୁ ପ୍ରଭୁ।
ଇଏ ବିପା ଦେଖୁଛ?
ହଁ, କାର୍ତ୍ତିକେଶ୍ୱର ମଙ୍ଗଳ କରନ୍ତୁ।
ଓ ଯେ ଯୋଉ କହିଥିଲ ଡେଙ୍ଗୁରା ଟିକେ ଦବା ପାଇଁ ଯେ, ପାଇକିନା କଣ ପଇସା ପତ୍ର ରଖିଥିଲା, ସୁଭଦ୍ରା ଯୋଜନା ପାଇଥିଲା।
ହଁ। ଆଚ୍ଛା।
ମତେ ଆଗତିରା ଦେଇ ଦେଇଥିଲା।
ହଁ।
ଆଉ ପିଇକିନି ଶୋଇଥିଲି, ମତେ କାହିଁ କିଛି ମାଇକିନା ମତେ କହିନି।
କହିନି?
ନା, କହିନି ଆଜ୍ଞା।
କେ ଝାଡୁ କରିବା ପାଇଁ ବି କହିଥିଲି କରିବା ପାଇଁ ଯେ।
ହଁ, ଏ କୋଉଠି କରିପାରିବି ଆଜ୍ଞା, ଦେଖୁଛ ମୁଁ ତ ପିଇକିନି ମୁଇଁ ତିନିଟାକୁ ନାହିଁ ଦିଟା ଗୋଟେ ଠିଆ ହେଇଛି।
କେ ଆଜି ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଶିବ ପାର୍ବତୀ ବିଜେ ହେବେ।
ହଁ। ବିଜେ ହେବେ।
ତେଣୁ ଆମ ଗାଁ ମୁଣ୍ଡେଇଛୁ ଯେହେତୁ ଭାତ ବର୍ତ୍ତନ ପାଉଛୁ।
ଆଜ୍ଞା।
ଝାଡୁ ଖଣ୍ଡେ ଦେଲେ ଶିବ ପାର୍ବତୀ ବିଜେ ହେବେ ନା ଆଉ।
ନାଇଁ ଆଜ୍ଞା, ପାରିବିନି ଆଉ, ମଦ ପାଣି ପିଇ ଦେଇଛି, ଶୋଇଥିଲି।
ପାରିବୁନି ଯଦି ତୋ ଦରମା ବନ୍ଦ।
ଏ ନାଇଁ ପ୍ରଧାନ, ହେଇନି ଆଜ୍ଞା, ଜ୍ୱର ମରିଯିବି।
ଆ ଭାତ ବର୍ତ୍ତନ ବର୍ଷ ଯାକ ଖାଉଛୁ, ଝାଡୁ କରିବ କିଏ?
ତମ ଘର ଲୋକ ଆଜ୍ଞା କରିବ, କିଏ କରିବ?
ମୋ ଘର ଲୋକ କରିବେ?
ଆଉ।
ହଁ କି? ହଁ, ମୋ ଘରକୁ ତାହେଲେ ତୋ ମାଇକିନାକୁ ପଠେଇଦେବୁ ଆଉ।
ନାଇଁ, ହେଟା କି ଦବ?
ପୁଣି ଯେ।
ନାଇଁ, ହେଟା ପ୍ରଧାନ ପୁଣି ଯୋଉଟା ହବା କଥା କହିଲେ ହବ ନା।
ଯେ ଝାଡୁ କେମିତି ହବ?
କେମିତି ହବ?
ହଁ।
ମୁଇଁ ତ ପାରିବାର ଚକ୍ର ନାହିଁ, ମୋ ମାଇପ ମାନଙ୍କୁ ଗୋଟେ କଲ ଡାକିଲେ କଣ କରିବେ କଣ?
ଜାଣୁଛୁ ଆଜି ଗୋଟେ ପ୍ରୋଗ୍ରାମ ହଉଛି, ଏତେ ମଦ କିଆ ପିଉଥିଲୁ?
ସାଙ୍ଗସାଥି ପ୍ରବଳ।
ସାଙ୍ଗସାଥି ପ୍ରବଳ ବୋଲି ଗାଁ ମୁଣ୍ଡେଇଛୁ ନା?
ମୁଣ୍ଡେଇଲେ କଣ ହବ ପ୍ରଧାନ?
ଆଉ?
ମୁଣ୍ଡେଇଲେ ତ ଯାତ୍ରା ହେଲେ ଆମ ଗାଁରେ କାହା ଘରେ ଯାତ୍ରା ନ ହଉଛି, ମୋ ଘରେ ଅଧିକା ଯାତ୍ରା। ପିଆ ଖିଆ ହେଲେ ତ ମୋର ସବୁଦିନ ଯାତ୍ରା ଆଉ।
ଓହୋ। ଓହୋ, ଧର୍ମା 19 ଟିକେ ପଡିଯାଇଛି ଆଉ।
ଆଉ କଣ ଭାବୁଛି? ଇଏ ବିପା ଦେଖୁଛ କି?
ଗିନିବି।
ଏଇଟା ଆମେ ତ ମଦ ପାଣି କମ ପିଏ, ବେଶୀ ପିଏନି।
ହଉ, ନିଜେ ପାରିବୁ ନା ପାରିବୁନି?
ନାଇଁ ପ୍ରଧାନ, ପାରିବିନି।
ତୋ ଘରେ କିଏ ଅଛନ୍ତି?
ଏଇ ଯାତ୍ରା ଦେଖି ଆଇଥିଲେ ଶାଶୁ ଶ୍ୱଶୁର ଆଇତି, ଆଉ ମୋ ଦେଶର ଅଛି।
ସେମାନେ ବୁଢା ହେଲେ ନା, ମୋ ବୁଢା ବୁଢୀ ହେଲେ ନା, ସେମାନେ ପାରିବେନି।
ଆଉ କିଏ ପାରିବ ଯେ?
ମାଇକିନା କେତେଟା ରଖିଛୁ କହ?
ଏ ବାପା।
ତତେ ଚାନ୍ଦିକି ଡାକିଛୁ।
ଯୁଡେ ମାଇପ ଲାଜ ଲାଗୁଛି।
ବାପରେ, ଯୁଡେ ରଖିଛୁ?
ଆଜ୍ଞା।
ନାରା କହିଲୁ ଦେଖି।
ଇଏ ବିପା, ତମେ ଜାଣିନ ଇଏ?
ମୁଁ ଜାଣିନି ମ।
ଗୋଟାକ ନା କନ୍ଦି, ଗୋଟାକ ନା ଚାନ୍ଦି।
ଓହୋ, ମୁଇଁ ଭାବିଲି ଜଣକ ନା ନଭ ଆଉ ଜଣକ ନା ମୁଁ ଭାବିଥିଲି ହେଇଟା।
ଡାଲମା। ଇଏ ଭିତରିଆ ନା ଗୋଟା, ବାହାରିଆ ନା ଗୋଟା ନାକି?
ଓହୋ।
ଆଉ ଏଇଟା କଥାଟା।
ହେଲେ ଦେଖି ଟିକେ ଡାକି ଦେ, ହେଲେ ଝାଡୁ ଚପଟ କରିଦେବା, ସମୟ ଆଉ ନାହିଁ।
ମତେ ଲାଗୁନି ପ୍ରଧାନ ମାଇପ ଆଇଲା ଭଳିଆ।
କଣ ପାଇଁ ଆସିଲେନି?
ଏ ଆଜିକାଲି ଯୋଉ ମୋଦି ସରକାର ସୁଭଦ୍ରା ଯୋଜନା କି ଘଇତା ଯୋଜନା କି ମାଇପ ଯୋଜନା କରିଛି ଆଜ୍ଞା, ମାଇପ ମାନେ 10,000 କି କୁଆଡେ କେତେ ପାଇଲେନି।
ଆଚ୍ଛା।
ସେ ଘଇତା ବେଲେ ଚିହ୍ନି ପାରିବେ କି ନାହିଁ କି କେଜାଣି ଜାଣି।
ନାଇଁ, ନ ଚିହ୍ନି ପାରିଲେ ବି ମୁଁ ଚିହ୍ନେଇ ଦେବି।
ଚିହ୍ନେଇ ଦବ?
ହଁ।
ଇଏ ହଉ, ଦେଖିକି ମୁଁ ଡାକି ଦେବି ବୋଧେ ଦେଖିଆ।
ହଉ, ଡାକିଦିଅ।
ଆଇବ କି ନାହିଁ ଦେଖି। ହଁ, ସେଠି ଦେଖିଲ ଇଏ ବିପା, ଇଏ ପ୍ରଧାନ।
ଆଜ୍ଞା।
ଇଏ ବିପା ଦେଖ କି ଆଜ୍ଞା, ଡ୍ୟୁଟି କରିଥିଲେ ପଇସା ଟିକେ ମିଳିଥିଲା, ମାଇପଟାକୁ ମୋବାଇଲ ଖଣ୍ଡେ ଦେଇଛି।
ଖଣ୍ଡେ?
ଫାଳ ଖଣ୍ଡେ ଦେଇଛି।
ଓହୋ।
ଏଇ ଫାଳଟା ଧରିକିନି ମାଇପ କରିଦବ କଣ।
ହଉ ଦେଖି, ନମ୍ବର କଣ କି?
ଯୋଡ଼େ ନମ୍ବର ଅଛି।
କଣ କଣ?
ପୁଣି ସିମ ଜାଣିଛ ନା କଣ?
ହଁ।
ଗୋଟେ ହଉଛି BSNL।
Tower ଅଛି?
ଅଛି, ଆଉ ଗୋଟେ।
ଏଟା ତ ଏଇ ଗାଁରେ ତ ଜିଓ ଟାୱାର ଅଛି, ଏୟାରଟେଲ ନାହିଁ।
ଜିଓ ନାହିଁ।
ହଉ, ଗୋଟେ BSNL।
ଆଉ ଗୋଟେ ହଉଛି ଢୁକମ।
ଓହୋ, ଢୁକମ କି?
ଏଇଟା।
ଢୁକମ ଟାୱାର ଅଛି କି?
ଆମେ ଜିଓ ବାଲା, ଆମେ ଜାଣିନୁ ଡୋକୋମୋର ଟାୱାର ଅଛି କି ନାହିଁ।
ନହେଲେ ତମ ନମ୍ବରରେ ମୁଇଁ ଡାକି ଦଉଛି, ସେ ମାର ଦେଖାଇବ।
ହଉ ଦେଖିଆ।
ମୁଁ ଡାକି ଦଉଛି।
ହଁ, ଦେଖି।
ମୋବାଇଲ ଅଛି?
ନମ୍ବର ଟା କୁହ ଟିକେ।
ନମ୍ବରଟା କହିବି କି?
ହଁ, ଦେଖି।
ଟୋକା ଡାକିଲେ କହିବେ ମାରିବନି।
ହଉ, ଡୋକୋମୋ ନମ୍ବରଟା କଣ?
ଡୋକୋମୋଟା କହିଦଉଛି।
ହଁ।
ନାନୀ ନାନୀ।
ନାନୀ ନାନୀ।
କହୁନ ଭେଣେଇ ଭେଣେଇ।
99 ମୁଁ ବୁଝିପାରିବି, ବଧାନିଆ ଲୋକ।
ହଁ, ଆଉ ହଉଛି ଯୋଉଟା ସେକ୍ସି ସେକ୍ସି।
ଓ, 66। ହଁ, ବୁଝିଲି ବୁଝିଲି। ହଁ, ପାଠ କମ ତ।
ବସ୍ତା।
ହଁ।
ଆଉ ଯେଟା ହଉଛି ଯୋଉ ଫୁର ଫୁର।
ଓହୋ, 44।
ହଁ।
ହଁ, ମୁଁ ବୁଝିଲି।
ଏଇଟା ମୋର 1, 2, 3, 4।
ଓହୋ।
ପୁର ପୁର।
ହଁ, ବୁଝିଲି ବୁଝିଲି ବୁଝିଲି, 44।
କାହିଁକିନା ଘରଟା ମୋର ଟାୱାର ପାଖରେ। ଏଇଟା ହଉଛି ଇଲେକ୍ଟ୍ରିକ କୁମ୍ବା। ଏଇଟା ମୋର ଘର। ବୋଲେ ଇଲେକ୍ଟ୍ରିକ କୁମ୍ବା ନାଇଁ, ଏଇଟା ହଉଛି ଘର।
ହଁ, ହଁ।
ଏଇଟା ହଉଛି ଇଲେକ୍ଟ୍ରିକ କୁମ୍ବା।
ଓହୋ।
ବୋଲେ ଦୁଇଟା ଆମ୍ନା ସାମ୍ନା ପାଖାପାଖି ଅଛି।
ଓ, ଏଇଟା ତ ଗୋଟେ ନମ୍ବର ଗଲା, ଆଉ ଗୋଟେ ନମ୍ବର?
ଆଉ ଗୋଟେ ନମ୍ବର ଅଛି, ଛନ ଛନ ଦିଟା ଲେମ୍ବୁ ଗୋଟେ ଲଙ୍କା।
ହଁ କି? କେ ବହୁତ ମତେ ଆଉ ଗୋଟେ ନମ୍ବର ଦେଇଥିଲେ।
ଏ ବିଭାଗର ତମେ ଯାଇଥିଲ କି?
ନାଇଁ, ମତେ କହିଲେ ତମ ଝାଡୁଦାର କେତେବେଳେ ଲାଗିବ ନ ଲାଗିବ, ମୋ ନମ୍ବରଟା ରଖିଥ।
ହଁ।
ବୋହୂ ମତେ ଗୋଟେ ନମ୍ବର ଦେଇଥିଲେ ଯେ ଗୋଟେ ନମ୍ବର 9777।
ପଲ ପଲ କିନି?
ହଁ, ମାନେ 777 ମ।
ସେଇଟା କହିବ ନା ଆଉ ଆମେ ପଲ ପଲ।
ଯେ ତମେ ବୁଝିପାରିଲା ଭଳିଆ ମୁଁ କହୁଛି ନମ୍ବରଟା।
ହଁ, କୁହ କୁହ ଦେଖି।
9777 338844।
ହଁ କି ଦେଲା କି ମୋ ମାଇପ?
କେ ଆଉ ଗୋଟେ ନମ୍ବର ଦେଇଥିଲେ।
ସେଇଟା ଆମର ପର୍ସନାଲ।
99388 8 ସେଇଟି 00 ମଝିରେ 11। ହଉ, ଠିକ ଅଛି, ମତେ ଗୋଟେ ନମ୍ବର ଦେଇଛନ୍ତି, ତମକୁ ଯୋଉ ନମ୍ବରଟା ଦେଇଛନ୍ତି ସେଇ ନମ୍ବରଟା ଟିକେ ଡାକ, ଶୀଘ୍ର ଟିକେ ପଳେଇ ଆସନ୍ତୁ।
ତମେ ମାଇଲ କି ନାହିଁ ମତେ କହିଲ ଆଗ।
ମୁଇଁ ମାରିଲେ ହବ କି? ମୋ ନମ୍ବର ଉଠେଇବେନି।
ଉଠେଇବେନି।
ନା।
ସେଟା ମିଛ କଥା, ବାହାର ନମ୍ବର କାର।
ହଉ, ତମ ନମ୍ବରରୁ ଟିକେ ଲଗାଅ ଆଉ।
ହଉ, ମୁଁ ଟିକେ ଡାକି ଦେବି ଯାଇକି।
ହଉ ହଉ ହଉ।
ମୋବାଇଲ କାଇଁ ଥିଲେ ସିନା ଡାକିବି। କୋଉଟା ମୋ ନାଇଁ, ରାତିରେ ଲଗେଇଲେ ମୋ ମାଇକ।
The number you have dialed is currently busy. Please try later.
କିରେ ଅନାମ, ତୋ ମାଇକିନା ଆଉ କାହା ସାଙ୍ଗେ ବିଜି ଅଛି?
ନାଇଁ, ଘର ଲୋକ ସାଙ୍ଗେ କଥା ହଉଥିବ, ଶାଶୁ ଶ୍ୱଶୁର ଫୋନ କରିଥିବେ ଭଲ।
ହଉ ହଉ, ଦେଖି ଟିକେ ଡାକେ, ଆସୁ ପଚାରିବୁ ଆଉ କାହା ସାଙ୍ଗେ କଥା ହଉଛି ଯେ ଆଉ।
ହଉ। କିଲୋ ଡାଲମା ହେଲୋ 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 କିଲୋ ଆଲୋ, ଏ ମୁଇଁ ତ ଗୋବରା ଡାକୁଛି ଯେ। ମାଇକିନା ଖାଇକିନି ଅରୁଆ ଡାଲମା ଖଟା ମାଇକିନା ଶୋଇଛୁ, ହାତ ମାରିଦେବି ଟିକେ ଅଛି, ଶୋଇବନି। ଏ ଯୋଉ ଶୀତକୁ ପୁରା କାଠେଇକିନି ମାଇକିନା ରହିବି, ମୁଁ ଟିକେ ହାତ ମାରିଦେବି। ଶଳା କିଳାଟା ତମର ବଡ ହେଇଯାଇଛି, ମତେ ଶଳା ଓଜନ। ହଉ ଦେଖିକି ଯିବ ଟିକେ।
ନମସ୍କାର, ମୁଁ ସବୁ କହିଦେଲି, ଆପଣ କୁହନ୍ତୁ।
ମୋ ପାଖରେ ତୋର କାମ କଣ?
ଆପଣ କିଏ?
ମୋ ପୋଷାକରୁ ଜାଣିପାରୁନୁ ମୁଁ ଜଣେ, ମୋ ଛାତି ବହି ଯାଉଛି।
ପୁଚୁକି ଗାଲି ହେ ଆ ତୁ ଚାଲି ହେ ସାଉ କେତେ ଡାକ ଦିଅନ୍ତି ଦିଅନ୍ତି କିଲୋ ଝାଡୁକୁ ଧରି ଆସୁନା କରି କିଲୋ ଝାଡୁ ଦେ ଟିକେ କରି କରି ଏ ଝାଡୁ କାମ ସଲେ କିଲୋ ଯାତେରା ଦେଖେଇ ତତେ ନେଇ ନିଅନ୍ତି। କିଲୋ ଝାଡୁ ଧରି ଝାଡୁ ଧରି ଆସ ଚାଲି।
ଝିଅ, ଖଇରପଶି ଗାଁରେ ଅନା ଅରୁଆ ଭାତ, ଡାଲମା, ଖଟା କେତେଲ କରିଥିଲେ, ଖାଇ ଖୁଆକି ଅନା ମୁଁ ଘରେ ଶୋଇଥିଲି।
ଅଲ। ହଲୋ।
କୋଉ କୁକୁରା ବଗିଆ କୁକୁର ଆଇକି ବୋଧେ ଆମ ଭାତ ତୁରାଣି ଖାଇ ଖୁଆ ଦେଇକିଲା, ଝିଅ ଡାକୁଛି।
ଏ ଝିଅ।
ଓଲ।
ଚାଲି ପଚାରି ବୁଝିବା।
ଟିକେ ଚାଇଲୁ ଦେଖିବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ଆଉ କିଏ ଡାକ ଘଡ଼ି ଘଡ଼ି ଗୋ? ଆଉ କିଏ ଡାକ ଘଡ଼ି ଘଡ଼ି? ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ଲଡ଼ି ନମାର ଲଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନମାର ଲଡ଼ି।
ଆଲୋ ମୋହିତର ପ୍ରାଣ ପତିଲୋ। ମାଇକିନା ଚିହ୍ନି ପାରୁନୁ, ଘମଣ୍ଡ ଦେଖଉଛୁ ବେ। ସାମାନ୍ୟ ତୁ ନକଲି, ମୁଇଁ ହଉଛି ଅରିଜିନାଲ। ବା ଘମଣ୍ଡ ଦେଖ, ତୁ ଚିହ୍ନିନୁ।
ଅନା ରାଗ ଚିଡ଼ାରେ ପଥର କରିଦେ।
କୋଟି ଗୋଟା କିନେ ଲକ୍ଷେ କୋଡ଼ିଏ ମାଇପ ରଖିଛୁ, ଯୁଡ଼ିଏ ପାଉଛୁ, ପିଉଛୁ ବି ଯୁଡ଼ିଏ, ତୁ ଚିହ୍ନି ପାରୁନୁ।
20,000 ହେଇଥିଲା, ତୁ ଏଇଠି ଖାଆନ୍ତୁନୁ।
ଓହୋ, ହିଲ ମୋହିତର ପ୍ରାଣ ପତି କିଲୋ ଡାକିବାକୁ ଧନ ତୋର ସପତି, ମୋର ସପତି, ଆସ ଛପତି ଝାଡୁରେ ବାତି। ବିଜେ କରିବେ ହର ପାର୍ବତୀ ଝାଡୁରେ ବାତି।
ଆଲୋ ନାନୀ।
କଣ କିଲୋ?
କହୁଛି କଟକୁଟାକୁ ଲକ୍ଷେ କୋଡ଼ିଏ ପାଉଥିଲ।
ହଁ।
ଲକ୍ଷେ କୋଡ଼ିଏ ପାଉଥିବା, ତୁ ଏଠେ କଣ ନାଚୁଥାନ୍ତୁ?
ହଁ।
ଘର ବଇକି ରଜା ଭଳିଆ ଖାଇଥାନ୍ତୁ।
ଆଲୋ ଏ ଝିଅ।
ଅଲ।
ବୋଧେ ସେ ଗଛା ତ ସାରେ ପହିକି କୁଲା ଡଲା ନବା ପାଇଁ ଆଇଥିବ ଲୋ।
ହଲୋ। ଚାଇଲୁ ଚାଇଲୁ ଦେଖିଆ।
ନହେଲେ ଘରେ ଘଇତା ଆଇଥିଲେ ଆମ ଘରକୁ ଆଇନଥାଇତେ।
ମିଛ କହୁଛି।
ଦେଖି ଚାଇଲୁ ଦେଖିବା।
କଟା ବାଇ ଆଇଛି।
ହଁ।
ହଲୋ।
ଦେଖି ଚିହ୍ନିବା, ଚାଇଲୁ ଦେଖି।
ଚାଇଲୁ ଚାଇଲୁ।
କେନୁ ଆଇଛୁ ଗୋ? ଏଟା ଚୁର ଭଳି ଦିଶୁଛି ଗୋ। କେନୁ ଆଇଛୁ ଗୋ?
ଦେଖ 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 ତାକୁ।
ଏଟା ଚୁର ଭଳି ଦିଶୁଛି।
ନବ ନା ଚାଙ୍ଗୁରି ନବ?
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର।
ପାଣି ପଇଲାଣି ଅଛି।
ହ୍ୟାଲୋ।
ହଁ।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, କଥାରେ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି ବସି ପଣ୍ଡିତ ନର ଦେଲେ। ଆଉ ବାଉଁଶ ଜନ୍ମ କାହାଣୀ ଗୋ, ଆଉ ବାଉଁଶ ଜନ୍ମ କାହାଣୀ। ଏ ଦେବ ସଭାରେ ଦେବୁ ବଖାଣି, ଯେବେ ମୋ ବର, ଯେବେ ମୋ ବର। ମୁହିଁ ଜାଣିବି ପତି ମୋହର ଦେଲେ।
ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ଏ ତତେ ନ ଛୁଇଁଲେ ଜମା ମତେ ଭଲ ଲାଗେ ନା, ନିଦ ଆସେ ନା, ମନ ବୁଝେ ନା। ଏ ଧନ, ଏ ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତତେ ନ ଛୁଇଁଲେ ଜମା ମତେ ନିଦ ଲାଗେ ନା। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତତେ ନ ଛୁଇଁଲେ।
ଘରେ ଧନ ମନ ବୁଝେ ନା, ତତେ ନ ଛୁଇଁଲେ ଜମା ମତେ ଭଲ ଲାଗେ ନା, ମନ ବୁଝେ ନା, ନିଦ ଆସେ ନା। ଶୁଣ ମୋର ମେହେନ୍ତ୍ରାଣୀ, ଶୁଣ ମୋ ଘର ଘରଣୀ କିଲୋ, ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକ ଦେବି ମୁଁ ବଖାଣି ପୁରାଣ ବାଣୀ। ସତ ରାଜା ଯଜ୍ଞ କଲେ, ସତ ରାଜା ଯଜ୍ଞ କଲେ, ତହିରୁ ବାଉଁଶ ଉତ୍ପତ୍ତି ହେଲେ, ଶୁଣୁଥା ବୋଲେ, ଶୁଣୁଥା ବୋଲେ। ବିଶ୍ୱକର୍ମା ଯେ ନିର୍ମାଣ କଲେ, ଶୁଣୁଥା ବୋଲେ।
ଆଲୋ ନନି, ଗୋଟେ ପଚାର ଟିକେ ଟିକେ ବାସୁଛି ଲୋ।
ଓଲ। ହଁ, ଆଉ ଗୋଟେ ପଚାରିବା କି?
ହଲୋ, ପଚାରିବା ଲୋ।
ମନରେ ସନ୍ଦେହ ହଉଛି ଲୋ।
ଆଉ ପଦେ ପଚାରି ବୁଝିବା।
ଆଉ ପଦେ ପଚାରିବା ନା,
ଏ ମେହେନ୍ତାଣୀ, ଶୁଣ, ସମୟ 12ଟା ହେଲାଣି। ସିଏ ତମ ସ୍ୱାମୀ ବୋଲି ଯୋଉ ପ୍ରଶ୍ନ ପଚାରିଲେ, ମନରୁ ସନ୍ଦେହ ଦୂର ହେଲା କି ନାହିଁ?
ବିଲକୁଲ ନାହିଁ।
ତମେ ଭିତରକୁ ଆସ, ଭିତରକୁ ଆସିକିରି ପଚାର, ତମକୁ ପରପୁରୁଷ କିଏ ଜଣେ ଡାକୁଛି।
ଆଉ ମାନିଲା ମହରି ମନ ଗୋ, ଆଉ ମାନିଲା ମହରି ମନ। ହେଲେ କବାଟ ଖୋଲିକି ଯାଇସାରେ, ତାପରେ ତ କଥା ବୁଝୁଛି ନା। କହିଲୁ ତ।
ବାସ୍ ବାସ୍।
ଆଉ ମାନିଲା ମହରି ମନ ଗୋ, ଆଉ ମାନିଲା ମହରି ମନ। ସଭା ମଧ୍ୟକୁ ମୁଁ କଲି ଗମନ, ଦଶନ ଘେନ ଦଶନ ଘେନ।
ଏଇ ନାନୀ।
କଣ କିଲୋ?
ଆଲୋ ଦେଖିଲେ ଦେଖିଲେ କେତେ ସାଉ ସାନ୍ତ ଲୋ।
ଆଲୋ ଏ ଝିଅ।
ଆଲୋ।
ଦେଖିଲୁ ଖଇରା ପଶି ଗାଁରେ କେତେ ସାଉ ସାନ୍ତଲ ଝିଅ।
ଆଲୋ ନାନୀ।
ଓଲ।
ଦେଖିଲେ ଦେଖିଲେ ମୋ ମଉସା ଖାଲି କୁତୁ କୁତୁ ହେଇଯାଉଛି ଲୋ।
କୋଉ କରେ କିଲୋ?
ଏଇ କରା ଦେଖିବୁ ଲୋ।
କିଲୋ ରାଣ୍ଡି ଝିଅ।
ଆଲୋ।
ଦେଖିଆ ମୋ ଶାଶୁର କେବେ ଇଏ ମା।
ଆଲୋ ଝିଅ।
ମୋ ଶାଶୁର ଖାଲି ହିକି ହେଇଯାଉଛି ମତେ ଦେଖି।
ହାକର ଯାସୁର ବଇସିନି।
ହଁ।
ଆକର ଦେଖେ ଦେଢ଼ଶୁର ଲୋ ଝିଅ ଏ ମା କିଆ କିଆ ନଣ।
ଇଏ।
ଖରା ମୁଣ୍ଡା କି? ଆଲୋ ଝିଅ।
ଓଲ।
କହୁଛନ୍ତି ଖୋଲା ମୁଣ୍ଡା ଖାଇବୁ, ଖଇର ମୁଣ୍ଡା ଖାଇବୁନି।
ହଁ କି?
ନନା ପାନ ପୁଣି ଖାଇ ଖାଇଦେବେ ଖଇର ଘର।
ହଁ।
ହ୍ୟାଲୋ।
ଚାଇଲୁ ଚାଇଲୁ ମୋ ସାଉକୁ ମୁଣ୍ଡିଆ ଟିକେ ଲେଖା ମାରିଦବ। ଦେଖିଲ ମୋ ସାଉଏ ଖାଲି କୁରୁଦ ହେଇଯାଉଛନ୍ତି କି ଗୋ ଖଇନି ଖାଉଛ।
ଆଲୋ ନାନୀ।
ଓଲ।
ସାଉ ସାଉ ତ ପଇସା ଚାଲ ହାଟ କରିବା ଲୋ।
ଚାଇଲୁ ଚାଇଲୁ ମୋ ସାଉକୁ ମୁଣ୍ଡିଆ ଟିକେ ଲେଖା ମାରିଦବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ଆଉ ଏଇଠେ ଗୋ ଶାଶୁର ବୋପା ଗୋ। ଏ କାନସର ଗାଁ ମେହେନ୍ତ୍ରାଣୀ ଘର ବୋହୁ ଗୋ।
ଆଲୋ ଝିଅ।
ଓଲ।
ଗୋଡ଼ ଧରିକି ମୁଣ୍ଡିଆ ମାର।
ହଁ।
ପାଦରୁ ଧୂଳି ଥିବ।
ଏ ତମକି ଏଇଠେ ନଈ ପଡିକି
କି ପା ପଡୁଛେ ଗୋ ସାଉ। ଆଲୋ ଝିଅ।
କଣ କିଲୋ?
ଅଜାସୁରକୁ ତୋର ମୁଣ୍ଡିଆ ମାରିଦେଲୁ।
ହଁ।
ସେ ଘରେ ଦେଖିଲୁ ମା ମାନେ ବସିଛନ୍ତି ଲୋ।
କୋଉ କରେ କିଲୋ?
ସେଇ ପଛ କରେ ଦେଖେ।
କୋଉ କରେ?
ସେଇ ଦୂର ବୈଷ୍ଣବ କଣ ଦେଖାଯିବ ଲୋ।
ଇଏ ମା। ଏ ରାଣ୍ଡର ଝିଅ ତ ଦୂର ଥାଇକି ବଇଛନ୍ତି ଆଉ ପାଖରେ ସିନା ବଇଥିଲେ। ଇଏ ମୋ ଆଇ ଶାଶୁର ରାଣ୍ଡି ଝିଅ ଏଇଠିକିଆ। ଦେଖିଲୁ ମୋ ବାପା ଗୋ, ମୋ ସାୱାଣୀ କେଡ଼େ ଗୋଡ଼ ହାତ ନମ୍ବେଇକି ରାଣ୍ଡର ଝିଅ ବଇଛନ୍ତି ଦେଖିଲୁ।
ଆଲୋ ଝିଅ।
ଓଲ।
ସୁଭଦ୍ରା ଯୋଜନା ପାଇସୁନି କଣ 100 ଟଙ୍କା ଦବାକୁ ପଡିବ, ସେ ପଛରେ ବସିଲି।
ଆଗ ସାୱାଣୀ ଇଏ ମା ଦବାକୁ ପଡିବ ବୋଲି ଦେଖିଲ ରାଣ୍ଡର ଝିଅ ଯାଇକି କୋଉଠି ବଇଛନ୍ତି। ବାସି ତୁରାଣୀ ମୁଣ୍ଡିଆ ଦେଇଥିବ, ନକ ମରିଚଡ଼ିଆ ଦେଇଥିବ। ଖଇରା ମୁଣ୍ଡା ଗାଁକୁ ମୁଇଁ ଗୁଟା ଯାକ ଝାଡୁ କରିଛି। ପଖାଳ ବେଲେ ଦେଇଥିବ, ନକ ମରିଚଡ଼ିଆ ଦେଇଥିବ, ଭେଲୁଆଡିଆ ଦେଇଥିବ।
ଦେଖ ତମ ଗାଁକୁ କେମିତି ମାଗଣା ଖାଇ ଆଇଛି।
ହଁ, ଖଇରା ମୁଣ୍ଡାକୁ ଗୋଟା ଯାକ ଝାଡୁ କରିଛି ମାଗଣା ଖାଇକି।
ହଁ, ତୁ ତ ସଫା କରିଦେଇଥିବୁ ଆଉ।
ତମକୁ ଏଇ କଥାଟି କହିଦେଇ ଯାଉଛି ଗୋ ସାୱାଣୀ।
ଆଲୋ ଝିଅ। ଆଲୋ ଝିଅ। ଆଲୋ ଝିଅ।
କଣ କିଲୋ?
ଆଲୋ କିଏ ଏମିତି ରାତି ଅଧରେ ଡାକୁଥିଲା ଲୋ?
କିଏ କିଲୋ ଆସିଥିଲା?
ମୁଁ ଜାଣିଛି କିଲୋ।
ଚାଇଲ ପଚାରିବା ମଉସାକୁ।
କାହାକୁ ପଚାରିବା ଲୋ?
ଏ ପେଧାନେ କର ପେଧାନେ, ତମେ ତ ଖାଲି ଗେଞ୍ଜୁଛ ଆଉ। ଏଇ ଯେ ତମକୁ ନଈକିନା ଉଳେଇ ହଉଛି।
ହଁ, ପ୍ରଭୁ କାର୍ତ୍ତିକେଶ୍ୱର ମଙ୍ଗଳ କରନ୍ତୁ।
ଯେ ଖାଇଲୁ ପିଇଲୁ, ଅରୁଆ ଭାତ ତମ ଗାଁରେ କରିଥିଲେ।
ହଁ।
ପେଟ ଭରି ଡାଲି ଭାତ ଖଟା ଖାଇଲୁ, ଯାହା ବଳିଥିଲା ଘରକୁ ଧରିକି ଗଲୁ।
ହଁ।
ଗାଁ ଗୋଟା ଯାକ ଝାଡୁ କଲୁ।
ହଁ।
ଇଦି ଫେରେ ରାତିରେ କେନ୍ ଡାକରା ପଇଲା ଯେ ଫେରେ?
କେ ମୁଁ ଏଇ ଡାକିନି ତମକୁ କି?
ଆଉ କିଏ ଯେ?
ତମେ ମୋର ବୋହୁ ହବ ବୋଲେ।
ଇଏ ମା ଗୋ।
କେ ତମ ଅଣ୍ଡରା ଡାକିଥିଲା।
ଅଣ୍ଡ୍ରାଇ ଯେତିକି।
ସିଏ ବେଲେ କୁଆଡେ କଟି କୁଟା କରି ଲାଖିଆ କୋଡ଼ିଏ।
ହଁ।
ସିଏ ଡାକିଥିଲା।
ଯେ ଡାକି ଦେଇ କୁଆଡେ ଗଲେ ଯେ?
କହିଲା ମୁଇଁ ଜାଗର ପାୱାର ଡାକୁଛି।
ହଁ।
ହଁ।
ହଁ କି?
ହଁ।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା କସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା କସିଏ।
ଡାକି ଦଉଛି।
କି କହି ଜଣକ କି ଆଉ?
ନା, ଏଇ ଜଣ କଣ ହଉ। ରାତି ଅଧେ କିଏ ଡାକିଲା ମଉସା ବୋଲି ଯୋଉ କହିଲ, ପ୍ରକୃତରେ ଆମେ ତମକୁ ଡାକିବା ପାଇଁ କିଏ?
ହଁ।
ଆଉ କିଏ ଡାକିଲା?
ଆଚ୍ଛା, ତମ ଘର ଅଣ୍ଡରା ବିଦେଶ ଯାଇଥିଲା କି?
ଆଉ।
ଆଜି ଆଇଛି।
ଆଇ ଜିତି।
ତା ଦରମା କୁଆଡେ କହୁଛି କୋଟି କୁଟା କିନେ ଲାଖେ କୋଡ଼ିଏ।
ଆଉ ବଡ ରୁକିଆ କଡେ ମିଛ କଥା କହୁଛି ଦେଖିଲ।
ଯେହେତୁ ଆମ ଗାଁରେ ଆଜି ଶିବ ପାର୍ବତୀ ବିଜେ ହେବେ, ତେଣୁ ଝାଡୁ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ।
ହଁ। ହଁ।
ପୁରା ପେଟେ ପିଇ ଦେଇଛି।
ଇଏ ମା।
ତେଣୁ ଯୋଉ ପେଟେ ପିଇ ଦେଇଛି, ମୁଁ କହିଲି ତୁ ତ କରିପାରିବୁନି, କାହାକୁ ଡାକେ। ସିଏ ଜାଣି ତମକୁ ଡାକିଛି।
ଏ ଏମିତିକା ଜୀବନ ସୀତାକୁ ନେଲା ରାବଣ। ଏ ଏମିତିକା ଜୀବନ ସୀତାକୁ ନେଲା ରାବଣ। ହେ ବିଭୀଷଣ, ହେ ହନୁମାନ, ହେ ପାଣି ଶୁଣି ପାଇଥିଲେ କେତେ ଦୋଷଣ। ଏଇ ବୋଧେ ରାମାୟଣ, ଏଇ ବୋଧେ ରାମାୟଣ, ଏଇ ବୋଧେ ରାମାୟଣ, ଏଇ ବୋଧେ ରାମାୟଣ। ଏ ମଦୁଆ ଲୋକର ଜୀବନ ମଦ ପିଇ ହେବୁ କୁକୁର ସମାନ। ମଦ ପିଇ ଆମେ ହେବୁ ଉତ୍ପାତ। ନିଶା ହେଲେ ଆମେ କରିବୁ ବାଟ ଘାଟ। ଏ ଆମର ମଦୁଆ ଲୋକର ଜୀବନ ଏ ମଦ ପିଇ ହେବୁ କୁକୁର ସମାନ। ଏ ଉଠୁଛେ ପଡୁଛେ ଛାତି, ଉଠୁଛେ ପଡୁଛେ ଛାତି, ଏ ସାରା ରାତି ମାଇ ତମ ତଳେ ଠିଆ ହୋ। ଉଠୁଛେ ପଡୁଛେ ଛାତି, ଉଠୁଛେ ପଡୁଛେ ଛାତି। ଏ ମାଇ ତମ ରାତି ଯାକ ତଳେ ଠିଆ ହୋ। ଉଠୁଛେ ପଡୁଛେ ଛାତି, ଉଠୁଛେ ପଡୁଛେ ଛାତି।
ଏପଦମେ।
କିରେ ଅନାମ?
ମୁଇଁ କି ଆଖିଟା ମୁଜି ଦେଇଛି।
ଆଉ ଟିକେ ବୋଧେ ପକେଇଦେଲୁ ଆଉ।
ଜାଣିଦେଲ କି ଆଉ?
ନହେଲେ ଏମିତି ଗୀତ କୋଉଠୁ ବାହାରିଲା?
ପ୍ରେମ ବାବୁ ଦେଇଛି ମତେ ଟିକେ।
ଯେ ଶୁଣୁ।
ଆଜ୍ଞା।
ବୋହୂମାନେ ଆଇଲେ ନା, ଡାକି ଦେଇକିନି ତୁ ଇଆଡେ ଯାଇଛୁ ମଦ ପିଇ, ମୁଁ ସମ୍ଭାଳିବାକୁ ପଡିଲା ତାକୁ।
ହଁ, ନମସ୍କାର ଆଜ୍ଞା।
ନମସ୍କାର।
ତମ ଘରେ ଏଟା ହେଇଛି?
ହଁ, ଆମ ଘରେ ବଇଛି ରେ।
ତମ ଘରେ ଦେଇ।
ଆଉ କହିଲା କି ଆମକୁ ଡାକିଲା, ଆମେ ଡାକ ଶୁଣିକିନି ଆଇଲୁ, ସିଏ ନାହାନ୍ତି ବୋଲି ଆମ ଘରେ ବସେଇ ଦେଇଛି।
ଓହୋ। ବସ ଦେଇଛ?
ହଁ।
କୁଆଡେ ଗଲା ଟିକେ ଦେଖ।
ଏଇ ଯୋଉ ଅଛନ୍ତି, ଟିକେ ଦେଖ ଦେଖ, ଚିହ୍ନିବେ କେ।
ହେଲମେଟ ଖୋଲିକି ଦେଖିବେ କି ହେଲମେଟ ପିନ୍ଧିକି ଦେଖ।
ନା, ହେଲମେଟ ଟା ଖୋଲିଦେ ନା, ନହେଲେ ମଜା ଆଇବନି।
ମଜାଟା ତମେ ଯାଇଦେଇଛ ଆଉ।
ନାଇଁ, ମଲା ମଲା।
ହଁ, ଭଲ ଭଲ।
ହଉ, ଦେଖ ଦେଖ।
ଘରେ ତମର ବନ୍ଧୁବାନ୍ଧବ ପ୍ରବଳ, ତମେ ଦେଖୁଛ ହେଲମେଟ ଦେଇକିନି ଜାଣିକି ବିନା ହେଲମେଟ ଦେଖୁଛ। ଦେଖ ଓରେ ହେଲମେଟ ବାଲା ବିନା ହେଲମେଟ ବାଲା। ହଉ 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 ହଉ, ମୋ ମାଇପକୁ ଟିକେ ଡଙ୍ଗି ଦିଏ।
ଦେଖ ଦେଖ ଦେଖ, ଆଇଲେଣି ବେଗେ।
କାହିଁକିନା ବିଦେଶରୁ ଫେରିକି କୋଟି କୋଟି ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ, ହଁ।
ଆଉ କଣ ଗୋଟେ ଭାବ ସବୁ ମୋର ଯୋଡ଼ିଏ, ଖାଲି ଜିନିଷ ଯୋଉ ମଦ ଗୋଟେ ବେଶୀ ନାହିଁ। ଦେଖି ମୁଁ ଦେଖିଦିଏ କୁଆଡ଼େ ଗଲେ ମୋ ଚାଳିକୁଡ଼ି ଖାଇ ପାରିବ।
ସାତ ଜନମ
ଜମା ଗୀତ ଏ କଥା ମନେ ରଖିଥା, ସାତ ଜନମ मैं तेरे साथ रहूंगा। मर भी जाऊंगा मैं तो कभी तुझे नहीं छोड़ूंगा। ଆଉ ଦେଖି ଦେଖି ଟିକେ ଭାଇ, ତୁ ବନ୍ଦ କର ବା, ମୁଁ ଟିକେ ଦେଖିଦଉଛି ମାନଙ୍କୁ ଦେଖି।
ନମସ୍କାର।
ଛାଡ଼ିକିନି ତୋ ଛୁଆ ପିଲାକୁ ଖାଲ, ଏଇଠି ତ ମୁଇଁ କରୁଛି।
ଆଲୋ ଝିଅ।
କଣ କିଲୋ?
ଦେଖ ଏଠି କି ଅଧ୍ୟା ପଡିଛି ଲୋ।
ଚାଇଲୁ ବର ଦବା।
ଚାଇଲୁ ଚାଇଲୁ।
ରେ ସଞ୍ଜୟ ଫୁଟି ସକାଳେ ଯା ଜହ୍ନି ଫୁଲ ପରି ଆଇସ।
କିରେ ନାମ କେ କଣ ହେଲା ରେ? କେ ପଡୁଚେ ଉଠୁଚେ ଛାତି, କିନ୍ତୁ ତୋର କେମିତି ଅଲଗା ଆଡେ ପଡୁଛି ଉଠୁଛି।
ମୋର ପଡୁଛି ଉଠୁଛି ଛାତି, କିନ୍ତୁ ମାଇକିନା ଖାଲି ପାଡୁଛି କି ଆଣ୍ଠି ଆଣ୍ଠି।
ସତେ କି?
ହଁ ବିଲେ ଡାଲମା ଖାଇଛି ଆମ ଗାଁର।
ଯେ ସମୟ ହେଲାଣି, ଶିବ ପାର୍ବତୀ ବିଜେ କରିବେ ଯେ।
ତମ ଗାଁରେ କେମିତି କରିବେ?
ହଁ, ଝାଡୁ ଚପଟ ଶୀଘ୍ର କର।
କରିବି?
ହଁ, ତୁ ତ କରିପାରିବୁନି।
ନାଇଁ।
ତୋ ମାଇକିନାକୁ କହ ଶୀଘ୍ର କରୁ ତୁ, ନହେଲେ ଗାଁରୁ ବାହାର ତମକୁ ଭାତ ବର୍ତନ ଦିଆଯିବ।
ଏ ବିପା ଗୋ, ବିପା ନାହିଁ ଗୋ।
ହଉ ଶୀଘ୍ର।
ଏ କରିବୁ ନା, ମୁଁ ଏନେ କରିବୁ, ମାଇକିନା କହିବି କରିବ।
କହ କହ କହ।
କହିବି ପୁରା କ କ କ କ କ କରେ। କିଲ ଶୁଣ ମନ ବନା କରିଲ, କିଲ ଶୁଣ ମନ ବନା କରି, କିଲ ଶୁଣ ଝାଡୁ କରିବ ନା? ତୁଇ କିଏ କିରେ? ଶଳା ଷଣ୍ଢ ପୋଜେ ଇଏ ନପୁଷ୍ପ କଥା କହିବ। କିଲ ଶୁଣ ମନ ବନା କରି ଅନେ ବେଗେ ଝାଡୁ କର ନ କରି ଡେରି, ଚପ ଚତୁରୀ ଚପ ଚତୁରୀ। ବେଳ ହୋଇଯିବ ଗୋଟା ଚାରି।
ଆଲୋ ସୌତୁଣୀ।
କଣ କିଲୋ?
ସାନ୍ତା ମାନଙ୍କୁ ଟିକେ ପଇସା ନବ, ମଦ ମୁଦି ପିଇବ, ମାଇପି ଲୋକ ଇଟା କତି ଝାଡୁ କରିବ।
ହଁ। ସବୁଠୁ ବଦମାସ ହଉଛି ଆମ ଏଇ ଯୋଉ ଦେଖିଲ ହଳ ନଗେଇ ଦେଇକି ତମେ ଏମିତି ବଡ ରୁଟିଆ ମାରୁଛ ଦେଖିଲ ତା ଭିତରେ।
ଏ ଏ ଏ ଏ ଏ ଡାଲମା ପୋକ ନ ହବ।
ଏଇ।
ସିଏ ପାଞ୍ଚ ଖଣ୍ଡି ଗାଁ ମୁଣ୍ଡେଇଛି।
ହଁ।
ଝାଡୁ କରିବା କଥା ମର୍ଦ।
ହଁ।
ମାଇକିନା ମାନଙ୍କୁ ଏ ସଭା ଭିତରକୁ ଡାକିକିରି କହୁଛି ଝାଡୁ କର, ତମେ କରିବ ନା କରିବନି?
ଏ ହରିଓ ହରିଓ, ତୋତେ କିଏ କଲା କିରେ ପ୍ରଧାନ ମୋ ଗାଁରେ ମୁଣ୍ଡି କଲା?
କେ ଜାଣି।
ଆମ ଭାଇ କାମାଇ ପୁରା ଚୁପ୍।
ଏ
ହରିଓ।
ଏ ବଡ ରୁକିଆ ସେ ପରା ପ୍ରଧାନ।
ଚୁପ୍।
ଏ ତମେ କରିବ ନା କରିବନି ଝାଡୁ?
ଆମେ କରିବୁନି।
ହଁ
ପ୍ରଧାନେ, ମୋ କଥା ଶୁଣ ଆଗ।
ଶଳା ଭାଇ କାମାଇ ଭିତରେ ସବୁ ପ୍ରଧାନ ମାରି ତୁଇ।
ଖଇର ଖଇର ମୁଣ୍ଡା ଏ ଶକୁନି ଖିଆ
ତୁଇ ଚିହ୍ନିନୁ ବାପୁ।
ହଁ, କେ ସେ ପିଇ ଦେଇଛି ଆଉ।
କଥା କହୁଛି ଶୁଣ। ଅନା ଶୁଣ, ଖଇର ମୁଣ୍ଡା ଗୋଟା ଗାକ ଗାଁ ଝାଡୁ କରି କରି ମୋ ଅବସ୍ଥା 12 ବାଜିଲାଣି।
ହଁ, ଆଚ୍ଛା,
ମତେ ଆହୁରି କହୁଛି ଡବଲ ତ୍ରିବଲ କି କର।
ହଉ ଦେଖିବା ଦେଖିବା, ପଚାରିଲ।
ମୁଁ ଝାଡୁ କରିବି?
ପଚାର ପଚାର ପଚାର।
ବିଲକୁଲ କରିବିନି।
ଦେଖି।
ଏଇ ଶକୁନି ଖିଆ, ଆଉ ଝାଡୁ ମୁଁ କରିବି ନାହିଁ ରେ, ଆଉ ଝାଡୁ ମୁଁ କରିବି ନାହିଁ। ଆଉ ତୋ ଘର କେ ପଛେ ରହିବି ନାହିଁ, ନ ଦେବି ଝାଡୁ, ନ ଦେବି ଝାଡୁ।
କରିବେନି କି ତାଙ୍କ ବାପା ସାତ ପୁରୁଷ ହେଇନି କରିବେ।
ହଉ, ଦେଖି କଣ କର ଯେ ଯେମିତି ଝାଡୁ କରିବେ ଆଉ।
ତୁ ଚିହ୍ନିନୁ ମତେ।
ହଁ, ଦେଖି ଦେଖି।
ହଁ, ବୁଟା ଲୋକର ପୁଟା ଟାଣେ, ଡେଙ୍ଗା ଲୋକର ଏଇ ଦାଣ୍ଡୁଆ ଟାଣେ।
ହଉ, ଦେଖି।
ଝାଡୁ ନ କରିଲେ ଶାଳୀ ଶ୍ୱଶୁର ଘିଏ।
ମାରି ପକାଉଛି ଗୋ। ଏ ଅଜା ଗୋ।
ମାଇପ କେତେ ତ କାନ୍ଦୁଛି ମୋର ମୋ ଅଜା।
ଏଇ ଶୁଣ, ଏ ମୋ ଅଜା ବଡରୁ କି ହିଷ୍ଟ୍ରି ମତେ I love you କହୁଛି।
ଚିହ୍ନିନୁ ମତେ। I love you କରିବ ମୋ ମାଇପକୁ? ଅଧା ଅଧା ପାଚିଲା ଆସିକି ସବୁ ଯାକ ପାଚିଲା ହେଇଯିବ।
ମତେ ମୁଣ୍ଡେଇକି ଡାକିଲା।
ହଁ।
କହୁଛି I love you.
ତୁଇ ମିଛ କହୁଛୁ।
ପଚାରୁନୁ।
ଗିଲ ଝାଡୁ ନ କରିଲେ ଶାଳୀ ଅନା ପିଟିବି ଶାଳୀକୁ କୋଳ କିଳି। ଆଲୋ ଚାଣ୍ଡାଳି, ଆଲୋ ଚାଣ୍ଡାଳି। ତମ ଦେହ ମୁହଁ ଯିବ ଫଳି। ଆଲୋ ଚାଣ୍ଡାଳି।
ଆଉ ସଭାରେ କି କଥା ତୋର ରେ?
ମାର।
ଆଉ ସଭାରେ କି କଥା ତୋର? ଆଉ ମାନ ସମ୍ମାନ କି ନାହିଁ ତୋହର? ବାଳୁଙ୍ଗା ଚୋର, ବାଳୁଙ୍ଗା ଚୋର। ତୋର ଭଙ୍ଗା ବଡ଼ା ଥାଉ ତୋର, ଆରେ କୁକୁର।
ଏ ଅନାମ, ତୁ ପୁରୁଷ ହବାରେ ତ ମୁହଁ ରେ। ଏ ମାଇକିନେ ତତେ ପିଡୁଛି। ଛି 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 ଛି।
କିସଟା ଗାଲିରେ ଦବା କଥା ଏଇଠି ଦଉଛି।
ନାଇଁ, ହେରା ହିନ୍ଦୀ ଭଲ ଲାଗେନି।
ଆଉ କେମିତି ଭଲ ଲାଗେ?
ନାଇଁ, ତମେ କବାଟ କେଳିକିନି କିସି ଦିଆ ଦୁଇ ହେବ ନା ଆଉ।
ଆଉ
ଏ ମାଇକିନେ ଆମ ଅଣ୍ଡିରା କଇ ପିଡ଼ିବା।
କିଏ କହିଲା?
ଛେ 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 ଛେ।
36 ଭିଲେନକୁ 37 ଗୁଣ୍ଡା।
ଏକା ଲଢିବ।
ମହାଲମାନା ମୁଣ୍ଡା ଭେଣ୍ଡା ବେ।
ଶକୁନିଖିଆ ରହ।
ହଁ, ତୁ ଆଉ
ଖାଲି ହାଉଳି ହେଲେ ହବ କି? ଦେଖ।
ହଁ।
ଯୋଡ଼େ ମାଇକିନାକୁ ପୋଷି ପାରିଲା ନାହିଁ, ଗୋଟେ ଛୁଆଟେ ଛାଡି ଦେଇକି ଯାଇଛି।
ହଁ କି?
ଆଉ ଦେଖେ।
ଇସି।
ଓ ପ୍ରଧାନ।
ହଁ।
ପ୍ରଧାନ ବା।
ହଁ।
ଶଳା 6 ଦିନ କହିଦେଲି, 6 ମାସ ବିଦେଶ ଗଲି।
ଆଚ୍ଛା ଆଚ୍ଛା।
ଶଳା 6 ଦିନ ଭିତରେ ଛୁଆ ଗୋଟେ ହେଇଗଲା।
ଆଉ
ଏ ଭାଇ, ତମ ଜାତିରେ ହେଲା ତମର ଚଳୁଥିବ।
ଭାଇ, ପଚାର ତା ଆଧାର କାର୍ଡ ଚେଞ୍ଜ କର। ମୋ ମା ମୋ ଛୁଆ କି ଆଉ ଛୁଆ?
ମୁଁ ବୋହୂମାନଙ୍କୁ ପଚାରି ପାରିବି?
ପ୍ରଧାନ, ବିଶ୍ୱାସ କରୁନି।
ଓ। ହଁ।
ନା, ଦେଖ, ରୋଗିଆ 6 ଦିନ କହିକି 6 ମାସ ଯାଇକି ରଖି ଦେଇକି ଗଲା, କଲା ଏଠି ମୋର ନୁହେଁ।
ମୋ ଛୁଆ କିଏ କଳେଇଛି?
ଏ ପୁଅ।
ତୁଇ କଳେଇଛୁ, ସେ କଳେଇଛି?
ସିଏ କରିଛି।
ଏ ରହରାଣ୍ଡି ଝିଅ,
ମୋଟା ହଉନି।
ବାଝ।
ସେ ଯଦି ଜାଣିନି ଦେଖିବ। ଏ ପୁଅ, ସେ ତୋର କଣ ହବ?
ଓ।
ଦେଖିଲୁ ବଡ ରୁଗିଆ କହୁଛୁ ପୁଅ।
ହେ ଭଗବାନ, ହେ ପ୍ରଭୁ କାର୍ତ୍ତିକେଶ୍ୱର ଜଗନ୍ନାଥ ପ୍ରେମାନନ୍ଦେ।
ଦେଖ ରାଣ୍ଡର ଝିଅ, ଏ ଶକୁନିଖିଆ କହୁଛି ନୁହେଁ।
जगन्नाथ प्रेमानंद, ये क्या हुआ? छुआ एक निकल गया।
ଦେଖେ, ମୋ ପୁଅ କେମିତି କହୁଛି।
ବାପା, 10 ଟଙ୍କା ଦିଅ, କୁରକୁରି ଖାଇବି।
नहीं ବେ, ଶଳା ଲକ୍ଷେ କୋଡ଼ିଏ କହୁଥିଲି, ଭାଇ ପୁଅ ମାଗୁଛି 20 ଟଙ୍କା। ନାଇଁ ନାଇଁ।
ବୋପା ଯେ କହୁଛି ଲକ୍ଷେ 20 ପାଉଛି। ଏ ବାଡୁକିଆ ପୁଣି ପୁଅକୁ 10 ଟଙ୍କା ଦେଇପାରୁନି।
ଇବେ ରାଣ୍ଡି ପୁଅ, ରାଣ୍ଡି ପୁଅଟା ମରିଛି ବେ।
ଅନା, ତୁଇ ସିନା ଜାଣିପାରୁନୁ। ଏ ପୁଅ, ଯଦି ସେ ତୋର ବାପା ହବ, ମୁଇଁ ତୋର କଣ ହବି?
ଓ।
ମା।
ଦେଖିଲ, ତମେ ଏଥିରେ ନାହିଁ କରିଦ, ଇଏ ଜଣକ ନୁହେଁ ବୋଲି।
ଖିଲ। ଇଏ ସେ ସାମାନ୍ୟ ଡୁପ୍ଲିକେଟ।
କିଏ?
ମୁଇଁ ସାକର ପାପର ଅରିଜିନାଲ।
ଆଉ
ଶଳା ମାଇକିନା ନାହିଁ, ଏଟା ଅଣ୍ଡରାଟା।
କିଏ?
ପୁରା ଖୋଲି ଖୋଲା ଦେଖ।
ହଁ, ତୁଇ ବଡ ରୁଗିଆ କେଡେ କଥା କୁହା ଅଣ୍ଡରା ହେଇଛୁ।
ସଲା ମୋ ମାଇପ ତ ଇଏ ମାଇ ଶଳା ଯାହା ହେଲା ମାଇପ ଆଉ ପିନ୍ଧିଥାଉ ମାଇପ, ଖୋଲିଦେଲେ ସେ ମାଇପ।
ହଁ। ଅନ ପେଧାନେ।
ହଁ।
ଏ ତା ବା ବଡ ରୁଗିଆଟା ଯେମିତି ତା ପୁଅ ଏମିତି ହବନି ତ।
ପୁଅ।
କେ ସିଏ ବିହନ ବୁଣିକିରି ଯାଇଛି, ଏବେ କହୁଛି ଧାନ ବୁଣିକିରି ଯାଇଛି, ଏବେ କହୁଛି ବିହନ ମୋର ନାହିଁ।
ଏଇ
ହଁ, ବେଲେ ଦେଖିଦ।
ନା ନା, ଏଟା ଭୁଲ।
ହଁ।
ଏ
ପହିଲା ନା କଟି କୁଟା କିନି ଲକ୍ଷେ କୋଡ଼ିଏ, କିନ୍ତୁ ଛୁଆ ଗୋଟେ ହେଲା ଦିଟା କରିବା ଦରକାର।
ହଁ।
ମୋ କଣ କରିବା, 3 ଲକ୍ଷ ଟଙ୍କା ମୋଦି ପିନ୍ଧିଛି, ଗୋଟେ ଦେଇଦେନି।
ଆଚ୍ଛା।
ଦେଖ, ମୋ ପୁଅ ମୋ ପାଟି ଆଣିଛି, ମୋ ଆଖି ଆଣିଛି, ମୋ ନାକ ଆଣିଛି, ମୋ ଧନ, ମୋ ସୁନା। ଏବେ ଧନ, ଆଉ ଗୋଟେ କଥା କହ।
କଣ କି?
ଅନ 8-9 ବର୍ଷ ପୁଅ ହେଲାଣି, ତା ବା ଭଳିଆ ଆମେ ଦେଖ କ୍ଷୀର ତକ ଛାଡୁନି। ଡେଲି ସବୁବେଳେ ଖାଲି ମା ଦୁଧୁ ପିଇବି, ଦୁଧୁ ପିଇବି। ଏଡେ ବଡ ଛୁଆକୁ କେମିତି ପିଆଇବି କହିଲ?
ନା, ହେଇଥିପାଇଁ ଯାତ୍ରା କହିଗଲା ନା ଆଉ।
ଭଗବାନ,
ମନା କରୁଛି ଯେ ମାନୁନି।
ତମ ପୁଅ ନା କଣ?
କିଆ ନା?
ହଁ।
ତା ନା ହଉଛି ଶକ୍ତି।
ହଁ କି? କିରେ ଶକ୍ତି, ଇଏ ତ ବାପା।
ସତ କହୁଛୁ?
ଆଚ୍ଛା।
ସତ ଅରିଜିନାଲ ବାପା କୋଉଠି ଥିବ, ଛୋଟ ଛୋଟ ଔଷଧ ଚିହ୍ନିବୁ।
ଏ ପୁଅ, ତମ ଉଷାକୁ ନମସ୍କାର କରିଦେ।
ସାମାନ୍ୟ ଡୁପ୍ଲିକେଟ।
ତୋ ବାଡା ସିନା ବାଳୁଙ୍ଗା ହେଲା, ତମ ଉଷାକୁ ନମସ୍କାର କରିଦେଲେ।
କିରେ, କେ ତୋ ମା ବାରେ ମୁଁ ମଉସା, ପୁଣି ତୋର ମଉସା କି ତୋର ଅଜା ହେବି?
ରହବେ, ତତେ କୋଉ ମାଛ ଆଣିଛି କିଲୋ? କଥା କହ।
ଏ ଅନାମ,
ଛୁଆ ଡରିବ, ବଡୁକିଆ ଛୁଆ ଡରିବ। ବଡୁ।
ଏ ଅନାମ,
ଶଳା ପଇସା ତା ବାପା ମାକୁ ଜବର ଦେଇଦିଅ।
ଏ
ଶଳା ବା ଛଡା ଓ ତୁ ମଉସା ଡାକୁନି ସେ।
ଅନାମ, ସମୟ ହେଲାଣି, ଝାଡୁ କର ଶୀଘ୍ର।
ଏ ମା, ମୋ ଛୁଆ ଡରି ମୋ ଛୁଆ ଡରି ଯାଉଛି।
ଏଇ ହଉ ଜାଣ, ମୋ ଛୁଆ ପଇସା ପଟା ମନାରେ ତାସ ଯିଏ କରିକିନି କରୁ ପଛିକା ମୋ ଛୁଆ।
ଅନା ଶୁଣୁ, ତୋ ବା ବଡ ରୁଗିଆ ତ ମଦ ପାଣି ପିଇକି ଯେମିତି ହଉଛି, ତୁ ହିନ୍ଦି ତା ଭଳିଆ ବଡ ହେଲେ ହବୁନୁ।
ଏ ପଧାନେ।
ହେଠି ଯା ବଇଥିବୁ ଯା। ଯା।
ପଧାନେ, ମୋ ପାଖରେ ତ ପଇସା ନାହିଁ, 20 ଟଙ୍କା ଦେଲ।
ମାତ୍ର କିରା କରିବ?
20 ଟଙ୍କା ଧାର ଦେ ତ। ଆଁ?
କିରା କରିବ?
ମୋ ଛୁଆକୁ ଦେବି।
ହଁ, ଏଇ ନାହିଁ ଦେଖ ତ।
ଝାଡୁ ଝାଡୁ କଲେ ସିନା ଦେବି।
ଏ ହେ ଆଡଭାନ୍ସ।
ନାହିଁ କରିଦେଲା, କଲା ଏଟା ମୋର ନୁହେଁ।
ହଉ ହେଲା, ହଉ ତାସ।
ବଡୁକିଆ କହୁଛି ପୁଣି ଲକ୍ଷ କୋଡ଼ିଏ ପାଉଛୁ, 20 ଟଙ୍କା ନାହିଁ ପାଖରେ।
ଏଇଠି ଶୀଘ୍ର ସମୟ ହେଲାଣି, ଝାଡୁ କର, ଶିବ ପାର୍ବତୀ ବିଜେ ହେବେ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
20 ଟଙ୍କା ଦେଲି, ଆଉ ଗୋଟେ ପାଉଛୁ ପିଇଦେବୁ ଆଉ।
ଏ ପୁଅ, ମଉସାକୁ ନମସ୍କାର କହିଦେ, ନମସ୍କାର କରିଦେ। ହଁ।
ହଁ ପ୍ରଭୁ ଈଶ୍ୱର ମଙ୍ଗଳ କରନ୍ତୁ।
ଏଟା ମତେ ଦବୁ, ରଖିଥିବୁ ଯା। ଶଳା ତତେ ଖାଲି ଜାଣି ଲୋକ ଆଗରେ ଦେଇ ଦଉଛି, ମତେ ତୁ ଦେଇଦବୁ।
ହଉ, ବେଗ ବେଗ ଝାଡୁ ଚପଟ।
ଆଜ୍ଞା, ହାଡ଼ି ହାଡ଼ି ଆଣି କଳି ହେ, ହାଡ଼ି ହାଡ଼ି ଆଣି କଳି ହେ, ସମ୍ପୂର୍ଣ୍ଣ କରିଲୁ ସଭା ମଣ୍ଡଳୀ, ସନା କଳି ସନା କଳି। ସାହା ହୋଇଥିବେ ଶିବ କାଳୀ ସନା କଳି। ଏଇ ଡାଲମା
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟିକେ ରୁହ। ବିଶେଷ ଘୋଷଣା, ଆପଣଙ୍କର ଅଭିନୟରେ ମୁଗ୍ଧ ହୋଇ କଣ ଗାନ କାନା ବେହେରା ଖଇରାମୁଣ୍ଡା ସାହି 20 ଟଙ୍କା ପୁରସ୍କୃତ କରିଛନ୍ତି।
ଆଜ୍ଞା।
ଟିକେ ଆଶୀର୍ବାଦ ଟିକେ କରିଦିଅ।
20 ଟଙ୍କାର ଆଶୀର୍ବାଦ,
ଝାଡୁ ଚପଟ କର, ଶିବ ପାର୍ବତୀ ବିଜୟ ହେବେ।
20 ଟଙ୍କାର ଆଶୀର୍ବାଦ।
20 ତମର କୋଟି କୋଟା ଲକ୍ଷେ କୋଡ଼ିଏ ବେଲେ ମିଛଟାରେ କହିଦେଲ ଆଉ।
ଖାଲି 20 ଦେଲେ ଭାଇ, 100 200 ହେଇଗଲେ ଭଲ ହେଲା, 20 ଟଙ୍କା ଦେଲେ।
ଦେବେ ଦେବେ ଦେବେ, ଆକୁ ଦେବେ।
ହଉ ପ୍ରଭୁ କାର୍ତ୍ତିକେଶ୍ୱର ଭାଇ